ଫେବୃଆରୀ 18ରେ ବସିବାକୁ ଯାଉଛି ବିଧାନସଭା। ତେବେ ଏଥର ଶାସକ ଦଳକୁ ବିଧାନସଭାରେ ଘେରିବା ପାଇଁ ବିରୋଧୀ ଦଳ କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଆମେ ବର୍ତ୍ତମାନ ଅଛୁ ଶ୍ରୀ ନରସିଂହ ମିଶ୍ରଙ୍କ କ୍ୱାର୍ଟରରେ। ତେବେ ଚାଲନ୍ତୁ ପଚାରି ବୁଝିବା କି ଯେ ଏଥର କଂଗ୍ରେସ କ'ଣ ସବୁ ମୁଦ୍ଦା ପ୍ରସ୍ତୁତ କରିଛି ଶାସକ ଦଳଙ୍କୁ ଘେରିବା ପାଇଁ ବିଧାନସଭାରେ।
2021 ମସିହାର ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା 18 ତାରିଖ ଦିନ ଆରମ୍ଭ ହେବାକୁ ଯାଉଛି। ଏ ଅଧିବେଶନ ଅତି ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି, ରାଜ୍ୟ ଉପରେ ବିପଦ ଆସିଛି, ରାଜ୍ୟର ଅସ୍ତିତ୍ୱ କ୍ଷୁଣ୍ଣ ହେବା ପାଇଁ ଯାଉଛି। ଅତଏବ ଏହି ବିଧାନସଭାରେ ଓଡ଼ିଶା କେମିତି ଅନ୍ୟ ରାଜ୍ୟର ଶିକାର ହେଉଛି, ଓଡ଼ିଶାକୁ ପଡ଼ୋଶୀ ରାଜ୍ୟ କେମିତି ଶୋଷଣ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଲା ମହାନଦୀ ଜଳ ବିବାଦ। ଛତିଶଗଡ଼ ସରକାର ଚୋରି କରୁଛି ପାଣି, ପଶ୍ଚିମବଙ୍ଗ ସରକାର ଚୋରି କରୁଛି ବାଲେଶ୍ୱରରୁ ବାଲି, ଆନ୍ଧ୍ର ସରକାର ଚୋରି କରୁଛି ମାଟି। ଆମ ରାଜ୍ୟର ଗୋଟିଏ ଅଞ୍ଚଳରେ ଅନ୍ୟ ରାଜ୍ୟ ଆସି ନିର୍ବାଚନ କରିବ, ଲୋକପ୍ରତିନିଧି ନିର୍ବାଚିତ କରିବେ, ଏ କିଛି କମ୍ କଥା ନୁହେଁ। ଏଭଳି କେବେ କୌଣସି ରାଜ୍ୟରେ ହେଇନଥିଲା, ଭାରତବର୍ଷରେ ପ୍ରଥମ ଥର ପାଇଁ ହେଉଛି। ସୀମା ବିବାଦ ଥାଇପାରେ, କିନ୍ତୁ ଇଏ ଆହୁରି 2 ହାତ ଆଗକୁ ଯାଇଛନ୍ତି, ପଞ୍ଚାୟତ ନିର୍ବାଚନ କରିଛନ୍ତି। ଆମ ରାଜ୍ୟର ଲୋକେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ଆମ ରାଜ୍ୟର ପ୍ରାର୍ଥୀ ନିର୍ବାଚିତ ହେଇକରି ଆନ୍ଧ୍ର ସରକାର ଥିବା ପଞ୍ଚାୟତମାନଙ୍କୁ ସରପଞ୍ଚ ହିସାବରେ ନିର୍ବାଚିତ ହେଇଛନ୍ତି। ଇଏ ସ୍ପଷ୍ଟ ପ୍ରମାଣ ମିଳୁଛି। ଏସବୁ ଘଟଣା ଘଟିଯାଉଛି କାହିଁକି? ଓଡ଼ିଶାର ନେତୃତ୍ୱ ଦୁର୍ବଳ, ସେଇଥିପାଇଁ ପଡ଼ୋଶୀ ରାଜ୍ୟ ଆମ ଉପରେ ଆଖି ପକାଇଛନ୍ତି, ଆମକୁ ଲୁଣ୍ଠନ କରୁଛନ୍ତି, ଆମକୁ ଶୋଷଣ କରୁଛନ୍ତି। ଏବଂ ଯେତେ ଜନସମର୍ଥନ ଥିଲେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ଯଦି ଶାସନ କରିପାରୁନାହାନ୍ତି, ନିଜ ରାଜ୍ୟକୁ ସୁରକ୍ଷିତ ରଖିପାରୁନାହାନ୍ତି, ତାହେଲେ ସେ ଶାସନରେ ରହିବାର ନୈତିକ ଅଧିକାର ତାଙ୍କର ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ଯେଉଁଟା ବିଧାନସଭାରେ ଆଲୋଚନା କରାଯିବ। ଦ୍ୱିତୀୟ ବିଷୟ ହେଲା କୃଷି ଆଉ କୃଷକ ସମସ୍ୟା। ଭାରତବର୍ଷରେ ଚାରିଆଡ଼େ କୃଷକମାନେ ଆନ୍ଦୋଳନ କଲେଣି, 2 ମାସରୁ ଅଧିକା ହେଲା। ବର୍ଷା, ଶୀତ, ଖରା ସହି ଭୋକରେ ରହି ଆନ୍ଦୋଳନ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ କେନ୍ଦ୍ର ସରକାରଙ୍କୁ ଏ କୃଷିନୀତି ଉପରେ ରାଜ୍ୟ ସରକାର ସମର୍ଥନ କରୁଛନ୍ତି। କାହିଁକି? କେନ୍ଦ୍ର ସରକାର ଯେଉଁ ଢଙ୍ଗରେ ଆଇନ ତିଆରି କରିଥିଲେ, ଯାହାକୁ ଉଠାଇ ନେବା ପାଇଁ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ସେଇ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସେ ଆଇନ ତିଆରି କରିବା ପାଇଁ ଯାଉଛନ୍ତି। ଏଥିରୁ ପ୍ରମାଣ ମିଳୁଛି ଯେ ଓଡ଼ିଶା ସରକାର ମଧ୍ୟ କୃଷି ସମସ୍ୟା ନେଇକରି ଯେଉଁ ଆନ୍ଦୋଳନ ହେଉଛି ତାକୁ ସମର୍ଥନ ଦେଉନାହାନ୍ତି, ତାକୁ ବିରୋଧ କରୁଛନ୍ତି, କେନ୍ଦ୍ର ସରକାରଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ଆଜି ରାଜ୍ୟରେ କୃଷକମାନେ ତାଙ୍କର ଉତ୍ପାଦନ କରିଥିବା ଧାନ ବିକ୍ରୟ କରିପାରୁନାହାନ୍ତି। ରେଜିଷ୍ଟ୍ରେସନ ଯେଉଁ ଚାଷୀମାନେ କରିଛନ୍ତି ଟୋକନ ପାଇନାହାନ୍ତି, ଟୋକନ ପାଇଥିଲେ ମଧ୍ୟ ଲ୍ୟାପ୍ସ କରିଗଲାଣି, ନୂଆ ଟୋକନ ଦିଆଯାଉନାହିଁ। ହଜାର ହଜାର ବସ୍ତା ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି। ଲୋକଙ୍କୁ କୁହାଯାଉଛି ଆଉ ଧାନ କିଣାଯିବ ନାହିଁ, ଭୟଭୀତ କରାଯାଉଛି, ଯାହାଦ୍ୱାରା ଚାଷୀ ବାଧ୍ୟ ହେଉଛି କମ୍ ଦାମରେ ତାର ଧାନ ବିକିଦେବା ପାଇଁ ବ୍ୟବସାୟୀମାନଙ୍କ ପାଖରେ, ମିଲ୍ ମାଲିକମାନଙ୍କ ପାଖରେ। ଏ ବିଷୟ ମଧ୍ୟ ଆଲୋଚନା କରାଯିବ। ଆଲୋଚନା କରାଯିବ ପେଟ୍ରୋଲ ଡିଜେଲ ସମସ୍ୟା, ଯେଉଁ ହିସାବରେ ଦର ବୃଦ୍ଧି ହେଇଛି, ଯେଉଁ ହିସାବରେ ଶୋଷଣ କରାଯାଉଛି ଭାରତର ଜନସାଧାରଣଙ୍କୁ, ତାର ପ୍ରତିବାଦ କରିଛି କଂଗ୍ରେସ ଦଳ ଓଡ଼ିଶାରେ ଗତକାଲି। ଏବଂ ଯେତେବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, 2014 ପୂର୍ବରୁ ସେ କହିଥିଲେ ଯେ ଯେଉଁ ସରକାର, ଯେଉଁ ପ୍ରଧାନମନ୍ତ୍ରୀ ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣ କରିପାରୁନାହିଁ କିମ୍ବା କମ୍ କରିପାରୁନାହିଁ, ସେ ଜଣେ ଦେଶଦ୍ରୋହୀ।
ଅତଏବ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିଜ ଭାଷାରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜଣେ ଦେଶଦ୍ରୋହୀ। ଜଣେ ଦେଶଦ୍ରୋହୀ କେମିତି ଶାସନ କରିବ ଦେଶରେ, ତା ମଧ୍ୟ ଆଲୋଚନା ବିଷୟ। ଏହି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବେକାରୀ ସମସ୍ୟା ଉତ୍କଟ, ଯୁବକମାନେ ଚାକିରି ପାଉନାହାନ୍ତି, ଯିଏ ଚାକିରି କରୁଥିଲେ ସେ ଚାକିରି ହରାଇଛନ୍ତି। ସ୍କୁଲମାନଙ୍କରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ। ତଳଠୁ ଉପର ପର୍ଯ୍ୟନ୍ତ ଦୁର୍ନୀତି, ଯେଉଁଟା ବର୍ତ୍ତମାନର ଠୋସ୍ ସମସ୍ୟା ଧାନ ସମସ୍ୟା, ସେଠି ତ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଯେଉଁଠିକି ଦେଖିଲେ ବି ସେଇଠି ଦୁର୍ନୀତିରେ ଭରପୁର। ପଞ୍ଚାୟତ ମାନେ, ବ୍ଲକ ମାନେ ଆଜି ଦୁର୍ନୀତିର ଗନ୍ତାଘର ହେଇଛନ୍ତି। ସରକାର ଜାଣିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏସବୁ ବିଷୟ ଉପରେ ଗୁରୁତ୍ୱ ଦେଇ ଆମେ ଆଲୋଚନା କରିବୁ। ଆସନ୍ତାକାଲି ସନ୍ଧ୍ୟାରେ କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ମିଟିଂ ବସିବ। ନିଷ୍ପତ୍ତି ନିଆଯିବ କେଉଁ ପ୍ରସଙ୍ଗ ଆଗ ଉଠାଯିବ, କେଉଁଟା ପରେ ଉଠାଯିବ।